ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତ୍ରୀ ତଥା ନାୟିକା ଟୁନିଆ ମଲ୍ଲିକ। ପାର୍ଶ୍ୱ ନାୟିକାରୁ ମୁଖ୍ୟ ନାୟିକା ସାଜିଥିବା ଟୁନିଙ୍କ ଯାତ୍ରା ଜୀବନ କାହାଣୀ କିଭଳି ରହିଛି? ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଟୁନି ଅପାଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳୁଛି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଟୁନି ଅପାଙ୍କ ଉପରେ। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରତ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। କଳା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ଅଭିନେତ୍ରୀ ତଥା ନାୟିକା ଟୁନିଆ ମଲ୍ଲିକ। ବାଲେଶ୍ୱର ଜିଲ୍ଲା ବାହାନଗା ଅନ୍ତର୍ଗତ ଷଠି ଗ୍ରାମରେ ବାସ କରୁଥିବା ଟୁନି ଅପା କଳା ସଂସ୍କୃତି ପରମ୍ପରାକୁ ଭଲ ପାଇ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟରେ ପାର୍ଶ୍ୱ ନାୟିକା ଭାବେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। କଳା ଦୁନିଆରେ ନିଜର ଅଭିନୟକୁ ବିଶେଷ ଭାବେ ଧ୍ୟାନ ଦେଇ ନିଜ ଅଭିନୟ ଯାଦୁରେ ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ମୁଗ୍ଧ କରି ପାର୍ଶ୍ୱ ନାୟିକାରୁ ସାଜିଥିଲେ ମୁଖ୍ୟ ନାୟିକା। ତୁଳସୀ ଗଣନାଟ୍ୟରେ ନାଟକ ବଡ଼ଦାଣ୍ଡ ପୁରୀ ଟୁନି ଅପାଙ୍କୁ ଆଣିଦେଇଥିଲା ଅପୂର୍ବ ସଫଳତା। ଏମିତିକି ଏହି ନାଟକ ସାରା ଓଡ଼ିଶାରେ ହିଟ୍ ନାଟକ ଭାବେ ମାନ୍ୟତା ପାଇଥିଲା। ତୁଳସୀ ଗଣନାଟ୍ୟ ପରେ ଏମିତି ଅନେକ ଚର୍ଚ୍ଚିତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଟୁନି ଅପାଙ୍କୁ ଆସିଥିଲା ବହୁ ଅଫର। ଯାତ୍ରା ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାରେ ବଲିଉଡ ଅଭିନେତା ଶକ୍ତି କାପୁର ଓ ଅଲିଉଡ ଅଭିନେତା ଲରେନ୍ସଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲେ ଟୁନି ଅପା। ନିଜର ଦମଦାର ଅଭିନୟ ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ମୁଗ୍ଧ କରିଥିବା ବେଳେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଲିଉଡ ଜଗତର ଚର୍ଚ୍ଚିତ ଖଳନାୟକ ରାଇମନ ପଡ଼ିଆଙ୍କ ସହିତ ଅଭିନୟ କରି ଦର୍ଶକମାନଙ୍କର ଅପୂର୍ବ ଭଲ ପାଇବା ସାଉଁଟି ପାରିଥିଲେ। ବଲିଉଡ ଅଭିନେତା ଶକ୍ତି କାପୁରଙ୍କ ସହିତ ଭିନ୍ନ ଏକ ନାଟକ ମଝି ରାତିର ସ୍ୱାମୀ ନାଟକରେ ମୁଖ୍ୟ ନାୟିକା ଭାବେ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନ ଜିଣିଥିବା ବେଳେ ରାଇମନ ପଡ଼ିଆଙ୍କ ସହିତ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଙ୍ଗନବାଡ଼ି ଦିଦି ନାଟକରେ ଏକ ଭିନ୍ନ ଅଭିନୟ କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ ଟୁନିଆ ମଲ୍ଲିକ। ବର୍ତ୍ତମାନ ସମୟରେ ନିଜ ହାସ୍ୟ ଅଭିନେତା ସ୍ୱାମୀ ପହଲିଙ୍କ ସହିତ ଯାତ୍ରା ମାୟାନଗରୀରେ ଅଭିନୟ କରୁଥିବା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ଏବେ ବନ୍ଦ ରହିଛି। ଯଦି ଆମେ ଟୁନି ଅପାଙ୍କ ଯାତ୍ରା ଇନକମ୍ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ଅନୁଷ୍ଠାନରୁ ପାଖାପାଖି 15ରୁ 18 ଲକ୍ଷ ଟଙ୍କା ପ୍ରାପ୍ୟ ନେଇଥାନ୍ତି। ସମସ୍ତ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ତରଫରୁ ମିଳିଥାଏ ସ୍ୱତନ୍ତ୍ର ସୁବିଧା, ଯେଉଁଥିରେ ଯାତ୍ରା ପଡ଼ିବା ସ୍ଥାନଠୁ ଆରମ୍ଭ କରି ଯାତ୍ରା କ୍ୟାମ୍ପରେ ରହିବା, ଖାଇବା ଓ ଯିବା ଆସିବାର ସୁବିଧା ସହିତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ଏହି ଆଗଧାଡ଼ିର କଳାକାରମାନଙ୍କ ପାଇଁ। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବା ବେଳେ ସମସ୍ତ ଯାତ୍ରା ପାର୍ଟି କଳାକାରମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ଉଚିତ ପଦକ୍ଷେପ ରହିବା ଦରକାର କି? ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଅଭିନେତ୍ରୀ ତଥା ନାୟିକା ଟୁନି ଅପାଙ୍କ କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଏବଂ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ କୌଣସି କଳାକାର ଉପରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।